ସାଙ୍ଗରେ ଟକ୍କର ଦେଇପାରିବେ କି ଅର୍ଦ୍ଧେନ୍ଦୁ? ଅନୁଭବ ଆଉ ବାବୁସାନ, ଏ ଦୁଇ ଜଣ ଭିତରେ ଆପଣଙ୍କୁ ବେଶୀ ଟ୍ୟାଲେଣ୍ଟ ହିରୋ କିଏ ଲାଗେ, ଟ୍ୟାଲେଣ୍ଟ?
ଦୁଇ ଜଣଙ୍କର ଅଲଗା ଅଲଗା ପର୍ସନାଲିଟିଜ, ଦୁଇ ଜଣଙ୍କର ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି।
ନାୟକ କହୁଥିଲେ ଅର୍ଦ୍ଧେନ୍ଦୁ ମନ ଇଚ୍ଛା ପାଣି ଭଳିଆ ପଇସା ଖର୍ଚ୍ଚ କରୁଛନ୍ତି।
ଶୁଣନ୍ତୁ, ସେ ଲୋକ ତ ବହୁତ ସେମିତି କହିଛନ୍ତି।
ଏଇଟା ଭଲ ଚାଲିଛି ନା ଚ୍ୟାଲେଞ୍ଜ ଭଲ ଚାଲିଛି?
ଦିଟାଙ୍କ ଭଲ ଚାଲିଛି। ସେଥିରେ ବି ଲୋକ ଦେଖୁଛନ୍ତି, ଆମକୁ ବି ତ ଲୋକ ଦେଖୁଛନ୍ତି, ଅବଭିୟସଲି ସମସ୍ତଙ୍କୁ।
ତାଙ୍କର ଶଳା ରୁଦ୍ର ମହାରଥୀ ଯୋଉ ଥିଲେ, ତାଙ୍କ ସହିତ ଆପଣଙ୍କର କେମିତି ପଡେ?
ଭଲ, ସେ ବି ମୋର ଫ୍ରେଣ୍ଡ ଥିଲେ।
ସିଏ ତ ଜଣେ ପଲିଟିସିଆନ, ଆପଣ ବି ପଲିଟିକ୍ସରେ ରୁଚି ରଖନ୍ତି କି ନାଇଁ?
ନା। ନା।
ପଇସା ଥିଲେ ଡେ ୱାନ୍ ଜଣେ ହିରୋ ହେଇପାରିବନି।
ନା।
ଏଇଟା ହଉଛି ସିଓର।
100%।
ଅର୍ଦ୍ଧେନ୍ଦୁଙ୍କ ପାଖରେ ତ ବହୁତ ଟଙ୍କା, ସିଏ ଚାହିଁଲେ ଗୋଟେ କଣ 10ଟା ମୁଭି କରିପାରିବେ।
ହଲ୍ ଫାଙ୍କା ପଡୁଛି ବେଳେ ବେଳେ ଏଇଥିପାଇଁ ଆମେ ସିନେମା ଭଲ ବନଉନୁ। ତାନ୍ତ୍ରା ସିନେମା ବି ରିଲିଜ ହେଲା ଗତକାଲି, ତଥାପି ଆମ ଓଡ଼ିଆ ଫିଲ୍ମ ହାଉସଫୁଲ୍। ଏତେ ଲୋକଙ୍କୁ ମୁଁ ସେ କାଲି ଯାଇଥିଲି ନିଜେ, ମନରେ ଆହୁରି ବହୁତ ଇଚ୍ଛା। ହାଉସଫୁଲ୍, 7 ଦିନ ପର୍ଯ୍ୟନ୍ତ ହାଉସଫୁଲ୍ ଚାଲିଛି। ମତେ ରୋଷେଇ କରିବାକୁ ଭଲ ଲାଗେ।
କଣ କଣ କରନ୍ତି?
ଖୁସି, ମୁଁ ସବୁ ଜିନିଷ କରେ।
କଣ ଜାଣିଛନ୍ତି? ରୋଷେଇରେ କଣ କଣ ଆଇଟମ କରନ୍ତି?
ସବୁ, ଏଭ୍ରିଥିଙ୍ଗ।
ଘର ଦେଶୀ ଆଇଟମ ସବୁ ଆପଣ ଜାଣିଛନ୍ତି?
ସବୁ। ହଁ, ଓନ୍ଲି ଦେଶୀ ଆଇଟମ।